ଯଦି ସମ୍ଭବପର ହେଉଛି ଗଛକୁ କାଟନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ଆଗାମୀ ସମୟରେ ଚିତ୍ର ମଧ୍ୟ ଦେଖାନ୍ତୁ। ଅନେକ ଅନେକ ଧନ୍ୟବାଦ ସତ୍ୟ ଆପଣଙ୍କୁ, ଏବଂ ସବୁ କାମ ସତର୍କତାର ସହିତ କରନ୍ତୁ, ସୁରକ୍ଷିତ ଭାବରେ କରନ୍ତୁ। ସତ୍ୟଜିତଙ୍କ ପାଖକୁ ଆସିବି। ସତ୍ୟଜିତ, ବର୍ତ୍ତମାନ ସମୟରେ ଆପଣ ତାଳଚୁଆରେ ଅଛନ୍ତି, ତାଳଚୁଆର ସ୍ଥିତି କେମିତି ରହିଛି? କାରଣ ଲ୍ୟାଣ୍ଡଫଲର ପ୍ରକ୍ରିୟା ଏବେ ବି ଜାରି ରହିଛି। ଯେଉଁମାନେ ନନ୍ଦିଘୋଷ ଟିଭିରେ ଲଗାତାର ଅପଡେଟ୍ ଦେଖୁଛନ୍ତି, ରାତି ତମାମର ଅପଡେଟ୍, ଆପଣ ଟିକେ ଆମକୁ ସ୍ପଷ୍ଟ ଭାବରେ ସୂଚନା ଦିଅନ୍ତୁ, ଲ୍ୟାଣ୍ଡଫଲର ପ୍ରକ୍ରିୟା କେତେ ଅଗ୍ରସର ହେଉଛି, ସ୍ଥିତି କେମିତି ଅଛି?
ଦେଖନ୍ତୁ, ତୁହାକୁ ତୁହା ବର୍ଷା ଲାଗିକି ରହିଛି, ବର୍ଷା ହେଉଛି, ବର୍ଷା ଛାଡ଼ୁଛି ଏବଂ ପବନ ବି ହଠାତ୍ ପବନ ଜୋର ହେଉଛି, ପବନ କମିଛି। ଏବେ ଯେତେବେଳେ ଆମେ ତାଳଚୁଆରେ ପହଞ୍ଚି ସାରିଛୁ ସେତେବେଳେ ପବନ ମାତ୍ରା ଟିକେ କମିଛି, କିନ୍ତୁ ଏଇ ଯେଉଁ କିଛି ସମୟ ଭିତରେ ଯେଉଁ ତାଣ୍ଡବ ରଚିଲା, ଯେଉଁ ପବନରେ ଅନେକ ଗଛ ଭାଙ୍ଗିଛି, ପୋଲ ଖୁଣ୍ଟ ଭାଙ୍ଗିଛି, ତା ସିଧାସଳଖ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି। ମୋ ପଛପଟେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ତାଳଚୁଆର ଏ ଦୃଶ୍ୟ ରହିଛି। ଆପଣ ଦେଖନ୍ତୁ, ବଡ଼ ବଡ଼ ଗଛ ଭାଙ୍ଗିଛି, ରାସ୍ତା ଉପରେ ଗଛ ଶୋଇକି ରହିଛି ଏବଂ ତା ସହିତ ଇଏ ହେଉଛି ପୋଲ ଖୁଣ୍ଟ, ଇଲେକ୍ଟ୍ରିକ୍ ପୋଲ ଖୁଣ୍ଟ ବି ଭାଙ୍ଗି ଯାଇଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଛନ୍ତି କି ତାଳଚୁଆର ଅନେକ ଚିତ୍ର, ଏଇ ସମାନ ଚିତ୍ର ମିଳିବ। ଆପଣ ଦେଖିପାରୁଛନ୍ତି ଇଲେକ୍ଟ୍ରିକ୍ ଖୁଣ୍ଟ ବି ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ତେଣୁ ଅନେକ ଜାଗାରେ ରାସ୍ତା ଅବରୋଧ ହୋଇକି ରହିଛି। ତା ସହିତ ମୋ ଡାହାଣ ପାର୍ଶ୍ୱରେ କ୍ୟାମେରା ନୀଲକୁ କହିବି।
ସତ୍ୟ, ଟିକେ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ରାତିରେ ଯେତେବେଳେ ବାତ୍ୟା ସମୟରେ ଆପଣ କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ ଡିଭାଇସକୁ ଛୁଅନ୍ତୁ ନାହିଁ, ତାରକୁ ଛୁଅନ୍ତୁ ନାହିଁ, କୌଣସି ଜିନିଷକୁ ଛୁଅନ୍ତୁ ନାହିଁ, ଦୂରରୁ ଥାଇ ରିପୋର୍ଟିଂ କରନ୍ତୁ, ଯେତିକି ସମ୍ଭବ ସେତିକି ଦେଖାନ୍ତୁ, କାରଣ କୌଣସି ସମୟରେ କିଛି ବି ଅଘଟଣ ଆମେ ଦେଖିଛନ୍ତି ପୂର୍ବରୁ ମଧ୍ୟ। ତେଣୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ସୁରକ୍ଷିତ ଭାବରେ ରୁହନ୍ତୁ, କୌଣସି ବି ଆପଣଙ୍କର ଇଲେକ୍ଟ୍ରିକ୍ ପୋଲ୍ ହେଲା, ଲାଇନ୍ ହେଲା, କାହାକୁ ବି ଛୁଅନ୍ତୁ ନାହିଁ।
ସମ୍ପୂର୍ଣ୍ଣ ବିଦ୍ୟୁତ ମାନେ ବିଚ୍ଛିନ୍ନ କରାଯାଇଛି। ତା ଭିତରେ ଆଉ ଗୋଟେ ଚିତ୍ର ଦେଖେଇବାକୁ ଚାହିଁବି ଆପଣଙ୍କୁ। ଆପଣ ଦେଖନ୍ତୁ, ବନ୍ୟା ପାଣି ଯେଉଁ ପାଣି ଜୁଆର ଉଠିଛି, ସେଥିରେ ଯେଉଁ ବୋଟ୍ ସବୁ ଥିଲା, ଯେଉଁ ଡଙ୍ଗା ସବୁ ଥିଲା, ସେ ଧୀରେ ଧୀରେ ଭାସିବାକୁ ଲାଗିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ତାକୁ ଯେଉଁମାନଙ୍କର ଇଏ ବୋଟ୍ ରହିଛି ସେମାନେ ବି ଆସି ପହଞ୍ଚ, ଆଖିକୁ ନିଦ ନାହିଁ, କାରଣ ପେଟ ପାଟଣା କଥା ରହିଛି, ଜୀବନ ଜୀବିକା କଥା ରହିଛି। ଆଜ୍ଞା, ଏ ଯେଉଁ କିଛି ସମୟ ଭିତରେ ଯେଉଁ ବର୍ଷା ହେଲା, ପବନ ହେଲା, ଏବେ ପବନ ପୁଣି ବଢ଼ିବା ଆରମ୍ଭ ହେଲାଣି, ଏଥିରେ କ'ଣ ସବୁ କ୍ଷତି ହେଲାଣି ଆପଣମାନଙ୍କର?
କ'ଣ ସବୁ ରାସ୍ତାଘାଟ ସବୁ ଭାଙ୍ଗିଗଲାଣି, ବୋଟ୍ ସବୁ ବୁଡ଼ିଗଲାଣି, ଆମେ ଫିସିଂ ବୋଟ୍ ସବୁ ବୁଡ଼ିଗଲାଣି। ଆମେ କ'ଣ କରିବା? ଆମେ ରାତି ସାରା ଅନିଦ୍ରା ହେଇକି ଆଜି ଆସିକି ଡ୍ୟୁଟି କରୁଛୁ, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ଏଠି କେହି ନାହିଁ। ଏବେ ବି ଦେଖନ୍ତୁ, ପ୍ରଶାସନ କ'ଣ, ଆମର ଯେଉଁ ନେତା ମନ୍ତ୍ରୀ କ'ଣ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଏ ଜାଗାରେ ଏବେ ବି କେହି ନାହାନ୍ତି। ରାତି ଏବେ 3ଟା 4ଟା ହେଲାଣି।
ପବନ ଟିକେ କମୁଛି, ପୁଣି ପବନ ବଢୁଛି।
ପବନ କମୁଛି, ପୁଣି ବଢୁଛି, ବର୍ଷା ବି ହେଉଛି ତା ସାଙ୍ଗରେ।
ବର୍ଷା ବି ଝିପି ଝିପି ବର୍ଷା ସହିତ ଏ ଯେଉଁ ଲୁଣା ବନ୍ଧ, ଆପଣଙ୍କର ନଦୀ ବନ୍ଧର ଅନେକ ଗଛ ଭାଙ୍ଗିଗଲାଣି, ରାସ୍ତାଘାଟ ବନ୍ଦ ହୋଇଗଲାଣି। ଆହୁରି ପୁଣି ସମୟ ଅଛି, ଆହୁରି ସକାଳ ଅଛି। ଆପଣ ଭାବୁଛନ୍ତି ସକାଳ ହେଲା ବେଳକୁ ଆହୁରି ଅଧିକ କ୍ଷୟକ୍ଷତି ହୋଇଯାଇଥିବ?
ହଁ ଆଜ୍ଞା, ଆହୁରି କ୍ଷତି ହେବ ନା ଆଉ। ବର୍ଷା ଜୋର ହେଲାଣି। ବର୍ଷା ଏଇ ବୋଟ୍ ବାନ୍ଧିବା ପାଇଁ ଆସିଲେ, ବୋଟ୍ ଭାଙ୍ଗି ଦୁଇ ଫାଳ ହେଇଗଲାଣି। ଆଉ ସେ କ'ଣ କେହି ତ ସୁରକ୍ଷିତ ନାହାନ୍ତି। ଆମେ ପାଣିରେ ପଡ଼ିକି ବାନ୍ଧିକି ଉଠିକି ଆସିଲୁ, ଆଉ କ'ଣ କରିବା।
କେତେ ବୋଟ୍ ଏମିତି ଥିଲା ପାଣି ଭିତରେ ଭାସିଗଲା?
ଏଠି 15-20ଟା ବୋଟ୍ ଥିଲା, ସବୁ ବୁଡ଼ିକି କୁଆଡ଼େ ନେଇଗଲାଣି। କେତେଟା ବନ୍ଧା ହେଇଛି ଆଉ କେତେଟା କୁଆଡ଼େ ଯାଇଛି ଆଉ ଏବେ।
ତେବେ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କି ଅବିନାଶ, କିଛି ଚିତ୍ର ଆପଣ ଯଦି ଦେଖିପାରୁଛନ୍ତି, ଦେଖିପାରୁଥିବେ ଅନେକ ବୋଟ୍ ଭିତରେ ପାଣି ପଶି ଅନେକ ବୋଟ୍ ବୁଡ଼ି ସାରିଛି। ଇଏ ହେଉଛି ସିଧାସଳଖ ତାଜା ଚିତ୍ର ରହିଛି। ପେଟ ପାଟଣା କଥା, ତେଣୁ ବର୍ଷା ଆଉ ବାତ୍ୟାକୁ ଖାତିର ନ କରିବି ଅନେକ ଲୋକ ଏ ଯେଉଁ ନଦୀ ବନ୍ଧରେ ଛିଡ଼ା ହୋଇ ରହିଛନ୍ତି ନିଜ ବୋଟ୍କୁ ବଞ୍ଚାଇବା ପାଇଁ, କିନ୍ତୁ ପ୍ରକୃତି ପାଗରେ ସେମାନେ ବି ହାର ମାନିଛନ୍ତି। ତା ଭିତରେ ଗଛ ଭାଙ୍ଗିକି ପଡ଼ୁଛି, ପୋଲ ଖୁଣ୍ଟ ଭାଙ୍ଗିକି ପଡ଼ୁଛି ଏବଂ ସବୁକିଛି ପୁରାପୁରି ଠପ୍ ହୋଇସାରିଛି। ଏବେ ଆପଣ ଦେଖୁଥିଲେ ବର୍ଷା କମିଥିଲା, ପୁଣି ବର୍ଷା ଆରମ୍ଭ ହୋଇଛି ଏବଂ ପବନ ବି କମିଥିଲା, ପବନ ବି ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଛି। ତେଣୁ କେଉଁ ନା କେଉଁଠି ଧୀରେ ଧୀରେ ବର୍ଷା ଛାଡ଼ୁଛି, ପୁଣି ବର୍ଷା ହେଉଛି। ୟାର ଭିତରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଯେଉଁମାନେ ଘରେ ରହିଛନ୍ତି ଏବଂ ଯେଉଁମାନେ ଗଣମାଧ୍ୟମକୁ ଦେଖୁଛନ୍ତି ସେମାନେ ନିଜକୁ ସୁରକ୍ଷିତ ଭାବେ ଘରେ ରଖିଛନ୍ତି, କାରଣ କେଉଁ ମୁହୂର୍ତ୍ତରେ ବି କିଛି ବି ହେଇପାରେ। ସେଥିପାଇଁ ପ୍ରଶାସନ ବି ପୂର୍ବରୁ ସତର୍କ କରାଇଥିଲା ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଥିଲା, ଆପଣ ଜାଣିଛନ୍ତି ତାଳଚୁଆ, ଡାଙ୍ଗମାଳ, ରଙ୍ଗଣୀ ଏବଂ ଏ ତମାମ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ନିଆଯାଇଥିଲା। ତା ଗୋଟେ ଦୁଃଖଦ ଖବର ବି ସାମ୍ନାକୁ ଆସିଛି, ଜଣେ ବୃଦ୍ଧା ଯେ ଡାଙ୍ଗମାଳ ଅଞ୍ଚଳର ଜଣେ ବୃଦ୍ଧା ବାତ୍ୟା ଆଶ୍ରୟସ୍ଥଳୀ ତାଙ୍କର ଜୀବନ ଚାଲିଯାଇଛି। ତେଣୁ କେଉଁ ନା କେଉଁଠି ଆପଣ ଅନୁଭବ କରିପାରୁଥିବେ ଇଏ ପ୍ରକୃତିର ଯେଉଁ ତାଣ୍ଡବ ଦାନା ରଚାଉଛି, ତେବେ ତାର ଭିତରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ନିଜ ଆତ୍ମସ୍ୱଜନକୁ ଜଣେ ହରାଇ ସାରିଲେଣି ଏବଂ ତା ଭିତରେ ଇଏ ପୁରାପୁରି ଭିତରକନିକା ଅଞ୍ଚଳରେ ତାଣ୍ଡବ ରଚୁଛି ବାତ୍ୟା ଦାନା।
ନିଶ୍ଚିତ ଭାବରେ କିନ୍ତୁ ସତ୍ୟ, ଆପଣଙ୍କୁ ଅନୁଭବ ହେଉଛି କି ଯେ ତାର ପ୍ରଭାବ ଆହୁରି ଆଗକୁ ବଢ଼ିବ? କାରଣ 2:43 ହେଲା, ମୁଁ ଲଗାତାର ଭାବରେ ଅପଡେଟ୍ ଦେଉଛି। ମୁଁ ଯେମିତି ଉଲ୍ଲେଖ କରୁଥିଲି, ସହଯୋଗୀ ଆମର ଯିଏ ଗୁରୁବାବୁ ଅଛନ୍ତି ତାଙ୍କ କଥା କୁହନ୍ତୁ, ପିସିଆର କଥା କୁହନ୍ତୁ, ଇନଜେଷ୍ଟ କୁହନ୍ତୁ, କ୍ୟାମେରା କୁହନ୍ତୁ, ଡିଜିଟାଲ ଯିଏ ଲଗାତାର ରାତି ତମାମ ଆମର ଡିଜିଟାଲ ଟିମ୍ ନନ୍ଦିଘୋଷ ଟିଭିର ଯେଉଁମାନେ ବିସ୍ତୃତ ଭାବରେ ତଥ୍ୟ ଦେଉଛନ୍ତି, ଆପଣଙ୍କର ଲକ୍ଷାଧିକ ଲୋକଙ୍କ ପାଖରେ ତଥ୍ୟ ସେମାନେ ପହଞ୍ଚାଉଛନ୍ତି, ବିଭିନ୍ନ ପ୍ରକାର ଭିଡ଼ିଓ ସେମାନେ ପୋଷ୍ଟ କରୁଛନ୍ତି, ରଜତ ହୁଅନ୍ତୁ, ମାନସ ହୁଅନ୍ତୁ, ଯେଉଁମାନେ ଅଛନ୍ତି, ସୁଶାନ୍ତଠୁ ଆରମ୍ଭ କରି ଆପଣଙ୍କର ଯେଉଁମାନେ ରାତି ତମାମ ଲାଗିଛନ୍ତି, ଇଏ ଗୋଟିଏ କନସେପ୍ଟ ବା ଗୋଟିଏ ଦିଗ ସମସ୍ତଙ୍କର ରହିଛି, କେମିତି ଅପଡେଟ୍ ପହଞ୍ଚିବ, କେମିତି ସମସ୍ତଙ୍କ ପାଖରେ ଠିକ୍ ସମୟରେ ତଥ୍ୟ ପହଞ୍ଚିବ। ଲଗାତାର ଓଡ଼ିଶାର ପ୍ରଥମ ଗଣମାଧ୍ୟମ ଯେ ଲଗାତାର ଭାବରେ ନନ୍ଷ୍ଟପ୍ ବର୍ତ୍ତମାନ ସୁଦ୍ଧା 17 ଘଣ୍ଟା ହେଲାଣି ଆମେ କଭରେଜ ଜାରି ରଖିଛନ୍ତି ଆକୁ। ବର୍ତ୍ତମାନ ଆପଣ ମୋତେ ଆଉ ଟିକେ ସୂଚନା ପ୍ରଦାନ କରନ୍ତୁ, ତାହେଲେ ଗ୍ରାଉଣ୍ଡରେ ବର୍ଷାର ପରିମାଣ ବଢ଼ିଛି ନା କମିଛି?
ଦେଖନ୍ତୁ, ଗ୍ରାଉଣ୍ଡରେ ବର୍ଷାର ପରିମାଣ ବଢ଼ିଛି ଏବଂ କିଛି ସମୟ ପାଇଁ ବର୍ଷା ଛାଡ଼ି ଯାଉଛି, କିନ୍ତୁ ବର୍ଷା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇନାହିଁ, ଯାହାଫଳରେ ପାଣିର ସ୍ତର ବଢ଼ୁଛି। ମୁଁ ଆଉ ଥରେ ବି ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ କୂଳକୁ ଅନେକ ସୋଲ, ଯେଉଁ ସୋଲ ସବୁ ଡଙ୍ଗା ଭିତରେ ଥିଲା, ଅନେକ ଡଙ୍ଗା ବୁଡ଼ିଯିବା ଫଳରେ ସେ ସୋଲକୁ ଭାସି ଭାସି କୂଳରେ ଲାଗୁଛି। ଆଉ ବଡ଼ ବଡ଼ ଲହଡ଼ି ଆପଣ ଦେଖନ୍ତୁ, କୂଳରେ ଲହଡ଼ି ଖେଳୁଛି। ଇଏ ଚିତ୍ର ଯଦି କ୍ୟାମେରା କଏଦ ହେଇପାରୁଥିବ, ତାହେଲେ ଚିତ୍ର ସ୍ପଷ୍ଟ ହେଇପାରୁଥିବ, ତାହେଲେ ଅନୁଭବ ହେବ କି କେଉଁଭଳି ଭାବେ ପାଣିର ସ୍ତର ବଢ଼ିଛି। ଆଉ ଏବଂ ବଡ଼ କଥା ହେଉଛି, ଯଦି ପାଣିର ସ୍ତର ଏମିତି ବଢ଼ୁଛି, ବର୍ଷା ଯଦି ଏମିତି କଣ୍ଟିନ୍ୟୁ ହେଉଛି ଆହୁରି 2-3 ଦିନ, କାରଣ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ବର୍ଷା ବାତ୍ୟା ସରିଗଲା ପରେ ବି, ଚାଲିଗଲା ପରେ ବି ବର୍ଷା ଆହୁରି କଣ୍ଟିନ୍ୟୁ ରହିବ। ତ ଏ ସ୍ଥିତି ରହୁଛି, ତାହେଲେ କେଉଁଠି ନା କେଉଁଠି ବନ୍ୟା ସ୍ଥିତିକୁ ବି ଆମେ ଏଡ଼ାଇ ନ ଦିଆଯାଇପାରେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏବେ 3ଟା ବେଳେ ରାତି ହେଲାଣି, ତା ଭିତରେ ବାତ୍ୟାର ସ୍ଥିତି ଏଭଳି ଭାବେ ତାଣ୍ଡବ ରଚି ସାରିଲାଣି। ତେବେ ବଡ଼ି ଭୋର ହେବା ପରେ ସ୍ପଷ୍ଟ ଜଣାପଡ଼ିବ ରାଜନଗର ଅଞ୍ଚଳରେ ସାତବାୟା, ଡାଙ୍ଗମା, ରଙ୍ଗଣୀ, ତମାମ ରାଜନଗର ଅଞ୍ଚଳ ଯେଉଁ ରହିଛି, ପଟ୍ଟାମୁଣ୍ଡାଇ ଅଞ୍ଚଳ ରହିଛି, କେତେ କ'ଣ କ୍ଷତି ହୋଇଛି। କିନ୍ତୁ ତାରି ଭିତରେ ଯେତିକି ଆମେ ଚିତ୍ର ଦେଖାଇ ପାରିଛୁ, ରାସ୍ତାରେ ଅନେକ ରାସ୍ତାରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି, ବିଦ୍ୟୁତ ପୋଲ ଖୁଣ୍ଟ ଭାଙ୍ଗି ଯାଇଛି ଏବଂ ଅନେକ ମାଟି ଘରର ଚାଳ ଛପର ବି ଉଡ଼ି ଯାଇଛି। ଏ ସ୍ଥିତି ହୋଇଛି ରାଜନଗର ତାଳଚୁଆ ଅଞ୍ଚଳରେ। ଯେତେବେଳେ ମୁଁ ଏବେ ରାଜନଗର ତାଳଚୁଆ ନଦୀ ବନ୍ଧରେ ଛିଡ଼ା ହୋଇଛି, ତା ପଛର ଚିତ୍ର ଆପଣ ଦେଖିପାରୁଥିବେ, ଇଏ ଗଛ କେତେ ବଡ଼ ଗଛ, କେଉଁଭଳି ଭାବେ ତା ଭାଙ୍ଗି ଯାଇଛି ଆଉ କେଉଁଭଳି ଭାବେ ସେ ରାସ୍ତାରେ ପଡ଼ି ରହିଛି। ଇଏ ଗୋଟିଏ ଗଛର ଚିତ୍ର, ଏମିତି ଅନେକ ଗଛ ରହିଛି ଯେ କି ରାଜନଗର ତାଳଚୁଆ ରଙ୍ଗଣୀରେ ଭାଙ୍ଗିକି ରାସ୍ତା ଅବରୋଧ ହୋଇସାରିଛି। ତେଣୁ କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ଯେମିତି ଜଣେ ବ୍ୟକ୍ତି କହୁଥିଲେ, ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ଡଙ୍ଗା ଭାସି ଯାଉଛି, ଗଛ ପଡ଼ି ରାସ୍ତା ଅବରୋଧ ହୋଇଯାଉଛି। କେଉଁଠି ନା କେଉଁଠି ଏନ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ, ଓଡ୍ରାଫ୍ ଟିମ୍ ହୁଅନ୍ତୁ, ଏମାନେ ମୁତୟନ ଅଛନ୍ତି, ସେମାନେ ପହଞ୍ଚିବା ଦରକାର ଅଛି। କିନ୍ତୁ କେଉଁଠି ନା କେଉଁଠି ସୂଚନା ସେମାନଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନଥିବ। କିନ୍ତୁ ଗଣମାଧ୍ୟମ ହିସାବରେ ଆମେ ଯେତେବେଳେ ଚିତ୍ର ଦେଖାଉଛୁ, ତାକୁ ଦେଖିବା ପରେ ଲୋକ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି।
ଠିକ୍ ଅଛି ସତ୍ୟ, ଅନେକ ଅନେକ ଧନ୍ୟବାଦ ସତ୍ୟ। ଆପଣ ତାଳଚୁଆରୁ ସିଧା ଚିତ୍ର ଦେଖାଉଥିଲେ, ଆଉ ଟିକେ ଅପଡେଟ୍ ଆମକୁ, ଆମେ ଆଉ 15-20 ମିନିଟ୍ ପରେ ଆସିବୁ।